କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟା ସମୟର ଛଅଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଲକଡାଉନ୍ ପାଇଁ ଜମୁଛି ଚୋରା ମଦ କାରବାର। ସୀମାନ୍ତ ଝାଡ଼ଖଣ୍ଡରୁ ଆସୁଛି ନକଲି ମଦ। ଲକଡାଉନ୍ ପାଇଁ ମଦ ଦୋକାନ ବନ୍ଦ ଥିବା ବେଳେ ଏବେ ଚୋରା ମଦ କାରବାର ବଢ଼ିଥିବାର ଦେଖିବାକୁ ମିଳିଛି। କିଛି ବେପାରୀ ମଦର କଳାବଜାରୀ କରୁଥିବା ବେଳେ ଆଉ କିଛି ନକଲି ମଦକୁ ଅସଲି ମୂଲ୍ୟରେ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ସ୍ଥିତି ଏମିତି ହୋଇଛି ଯେ ଝାଡ଼ଖଣ୍ଡ ସୀମାନ୍ତରୁ ଓଡ଼ିଶାକୁ ମଦ ଆସୁଛି। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ସୀମାନ୍ତ ଅଙ୍କୁରପାଲି କାରିଛପାଲରୁ ବିପୁଳ ଦେଶୀ ମଦ ଆସୁଥିବାର ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା। ନମ୍ବର 2, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ଉଦ୍ବେଗ। 38 ମୃତ, 1600 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତ ରାଜ୍ୟ ତାଲିକାରେ କେରଳକୁ ପଛରେ ପକାଇଲା ମହାରାଷ୍ଟ୍ର। ଦେଶରେ ତୀବ୍ର ବେଗରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 1637 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ କୋଭିଡ-19 ଭାରତରେ 35 ଜଣଙ୍କ ଜୀବନ ନେଇଛି। ଦେଶରେ ସଂକ୍ରମିତ ରାଜ୍ୟ ତାଲିକାର କେରଳକୁ ପଛରେ ପକାଇ ମହାରାଷ୍ଟ୍ର ଏବେ ଶୀର୍ଷରେ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 302 ଓ ମୃତକଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଗତକାଲି ମହାରାଷ୍ଟ୍ରରେ 82ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। କେରଳରେ 241 ଆକ୍ରାନ୍ତ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ଲକଡାଉନ ସମୟରେ ଗ୍ରାହକଙ୍କୁ ଏହି ସବୁ ମାଗଣା ସୁବିଧା ଦେଲା ଜିଓ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ସମସ୍ତ ଜିଓ ଫୋନ୍ ଗ୍ରାହକଙ୍କୁ ଏପ୍ରିଲ 17 ଯାଏଁ 100 ମିନିଟର ମାଗଣା ଟକ୍ ଟାଇମ୍ ଓ 100 ମାଗଣା ଏସ୍ଏମ୍ଏସ୍ ଦେବା ପାଇଁ ନେଇ ଘୋଷଣା କରାଯାଇଛି। ଏହା ସହ ଏହି ଲକଡାଉନ ସମୟରେ ଦୋକାନଗୁଡ଼ିକରେ ରିଚାର୍ଜ କରିବାରେ ସକ୍ଷମ ନ ହୋଇପାରିବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଜିଓ ପକ୍ଷରୁ ପ୍ରିପେଡ୍ ଜିଓ ଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ପ୍ଲାନ୍ ବୈଧତା ବା ଭ୍ୟାଲିଡିଟି ସରିବା ପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ ବୋଲି ଘୋଷଣା ହୋଇଛି। କମ୍ପାନୀ ପକ୍ଷରୁ ଏକ ଟ୍ୱିଟ୍ କରାଯାଇ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ସେହିଭଳି ଜିଓର ସର୍ବାଧିକ ସଂଖ୍ୟକ ଗ୍ରାହକ ଅନଲାଇନ୍ ରିଚାର୍ଜ କରୁଥିବା ବେଳେ ବର୍ତ୍ତମାନର ଲକଡାଉନ ଯୋଗୁଁ ରିଟେଲ ଦୋକାନଗୁଡ଼ିକରେ ରିଚାର୍ଜ କରିବାରେ ସମସ୍ୟାକୁ ଦୃଷ୍ଟିରେ ରଖି ଜିଓ ପକ୍ଷରୁ ବିକଳ୍ପ ରିଚାର୍ଜ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରେ ରହିଛି ୟୁପିଆଇ ପେମେଣ୍ଟ ଗେଟୱେ, ଏସ୍ଏମ୍ଏସ୍ ଓ କଲ୍ ମାଧ୍ୟମରେ ରିଚାର୍ଜ ଏବଂ ବିଭିନ୍ନ ବ୍ୟାଙ୍କଗୁଡ଼ିକର ଏଟିଏମ୍ ଗୁଡ଼ିକ ମାଧ୍ୟମରେ ରିଚାର୍ଜ। କରୋନା ମହାମାରୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଣିଷ ସମାଜ ପାଇଁ ସବୁଠାରୁ ବଡ଼ ସଙ୍କଟ। ମହାମାରୀ ଘୋଷିତ ହୋଇଥିବା କରୋନା ଭାଇରସ ଏବେ ସମଗ୍ର ମାନବ ସମାଜ ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ମାନବ ସମାଜ ଏପରି ଭୟଙ୍କର ବିପଦର ସମ୍ମୁଖୀନ ହୋଇନଥିଲା ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। କରୋନା ଭାଇରସ ସମ୍ପର୍କିତ ଏକ ରିପୋର୍ଟର ଉନ୍ମୋଚନ କରି ସେ କହିଛନ୍ତି ଯେ ଜାତିସଂଘ ନିଜର 75 ବର୍ଷର ଇତିହାସରେ ଏପରି ସଙ୍କଟ ଦେଖିନାହିଁ। ଏହା କେବଳ ଏକ ସ୍ୱାସ୍ଥ୍ୟଗତ ସଙ୍କଟ ନୁହଁ, ଏକ ମାନବୀୟ ସଙ୍କଟ। କାରଣ ଏହା ଗୋଟେ ପଟେ ହଜାର ହଜାର ମଣିଷଙ୍କ ଜୀବନ ନେଉଛି, ଅନ୍ୟପଟେ ଏହା ବିଶ୍ୱ ଅର୍ଥନୀତିକୁ ଏକ ବଡ଼ ଧରଣର ମାନ୍ଦା ଅବସ୍ଥା ଆଡ଼କୁ ଠେଲି ଦେଉଛି। ପ୍ରଥମ ଥର ପାଇଁ ବିଶ୍ୱର ସବୁ ମଣିଷଙ୍କ ପାଇଁ ଏହି ରୋଗ ଏକ ବିପଦ ଭାବେ ଦେଖାଦେଇଛି। ଏତେ ବଡ଼ ବିପଦର ମୁକାବିଲା କରିବା ପାଇଁ ବିଶ୍ୱର କ୍ଷମତାଶୀଳ ଦେଶମାନେ ମିଳିତ ଭାବେ ଉଦ୍ୟମ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 5, କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାର ବର୍ଗଙ୍କୁ ମିଳିବ 1 କୋଟିର ସହାୟତା। ନୋଭେଲ କରୋନା ଭାଇରସ ବା କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧାମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ଆଜି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ପରିପ୍ରେକ୍ଷୀରେ ଯଦି ଦୁର୍ଭାଗ୍ୟବଶତଃ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାର ବର୍ଗଙ୍କୁ 1 କୋଟିର ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ କେଜରିୱାଲ। ଯୁଦ୍ଧ ସମୟରେ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଯୋଦ୍ଧାଙ୍କ ଭୂମିକା ଯେପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଏବେ କୋଭିଡ-19କୁ କେନ୍ଦ୍ର କରି ସମାନ।
ପରିସ୍ଥିତି ସୃଷ୍ଟି ହୋଇଛି। ଆଉ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧାମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦୁର୍ଭାଗ୍ୟବଶତଃ କୋଭିଡ-19 ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାରବର୍ଗଙ୍କୁ 1 କୋଟିର ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ କେଜରିୱାଲ। ନମ୍ବର 6, ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାଣନ୍ତୁ। ମାର୍ଚ୍ଚ 18ରୁ 31 ଯାଏଁ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଯୁବକ? ଆସିଲା ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସମ୍ପର୍କରେ ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 18 ତାରିଖରେ ବ୍ୟକ୍ତି ଜଣକ EK 570 number ବିମାନରେ ଦୁବାଇରୁ କଲିକତା ଯାତ୍ରା କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକୁଟିଆ ଟ୍ୟାକ୍ସି ଯୋଗେ ହାୱଡ଼ା ଷ୍ଟେସନକୁ ଆସିଥିଲେ। ସେହି 18 ତାରିଖ ଦିନ ହିଁ ଟ୍ରେନରେ ହାୱଡ଼ାରୁ ଭଦ୍ରକ ଯାତ୍ରା କରିଥିଲେ ଏବଂ ଭଦ୍ରକରେ ପହଞ୍ଚିବା ପରେ ଅଟୋରେ ଘରକୁ ଯାଇଥିଲେ। କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ 30 ତାରିଖରେ କ୍ୱାରେଣ୍ଟାଇନରେ ରଖାଯିବା ସହ ପରୀକ୍ଷା କରିବା ପାଇଁ ନମୁନା ପଠାଯାଇଥିଲା। ଆଉ ଗତକାଲି ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ରିପୋର୍ଟ ପଜିଟିଭ ଆସିଛି।